ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଟେଷ୍ଟି ଉପମାଟେ ବନେଇକି ଦେଖେଇବି। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଉପମା। ପ୍ରଥମେ ମୁଁ ଚୁଲିରେ କରେଇ ବସାଇକି ଗୋଟେ ଛୋଟ ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି, ସେଥିରେ ଆମେ 100 ଗ୍ରାମ ବାଦାମକୁ ଭାଜି ନେବା। ବାଦାମକୁ ଆମେ ହାଲୁକା ଭାଜିବା। ବାଦାମ ଭଜା ହେଇଗଲାଣି, ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସେଇ କରେଇରେ ଆଉ ଗୋଟେ ଛୋଟ ଚାମଚ ତେଲ ନେବା। 50 ଗ୍ରାମ ଲେଖାଏ କାଜୁ ବାଦାମ ଓ କିସମିସକୁ ଭାଜି ନେବା। କାଜୁ ବାଦାମ ଓ କିସମିସ ଆମର ହେଇଗଲାଣି, ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସେଇ କରେଇରେ ଆଉ ଗୋଟେ ଚାମଚ ତେଲ ନେବା। 100 ଗ୍ରାମ ସୁଜି, 50 ଗ୍ରାମ ସିମେଇକୁ ଭାଜି ନେବା। ସୁଜି ଓ ସିମେଇକୁ ଆମେ ହାଲୁକା ବାଦାମୀ କଲର୍ ହେଲା ଯାଏଁ ଭାଜିବା। ସୁଜି ଓ ସିମେଇ ହେଇଗଲାଣି, ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ସେ କରେଇରେ ଆଉ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି, ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲାଣି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ କିଛି ଭେଜିଟେବୁଲ୍ସ ପକାଇବା। ଗୋଟେ ଫୁଲକୋବିର ଅଧାକୁ, ଅଳ୍ପ ବିନ୍ସ, ଗୋଟେ ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀକୁ ପକାଇବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଛଡ଼ା ରହିଥିବା ଗ୍ରୀନ୍ ମଟରକୁ ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଭେଜିଟେବୁଲ୍ସ ସିଝିବା ପାଇଁ ଅଧ କପ୍ ପାଣି ସେଥିରେ ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଭେଜିଟେବୁଲ୍ସ ଆମର 30 ଭାଗ ସିଝିଗଲାଣି। ଏବେ ଆମେ ସେଥିରେ ସୁଜି ଓ ସିମେଇକୁ ପକାଇଦେବା। ଯେଉଁ ବାଦାମ ଭାଜିକି ରଖିଥିଲେ, ଅଳ୍ପ ବାଦାମ ରଖିକି ଆଉ ଅଳ୍ପ ପକାଇ ନେବା। ସବୁକୁ ମିଶାଇ ନେବା। ଏବେ ଆମେ ସେଥିରେ ଆଉ ଗୋଟେ ଛୋଟ କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଚିନି ପକାଇକି ସବୁକୁ ମିଶାଇ ନେବା। ସୁଜି ଓ ସିମେଇର ବିଣ୍ଡାକୁ ଭଲ ଭାବରେ ଫିଟେଇ ନେବା। ଫିଟେଇକି ଆମେ ତାକୁ ସବୁ ମିଶାଇ ନେବା। ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିକି ଝୁରଝୁରିଆ ହେଲା ଯାଏଁ ଆମେ ତାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ଉପମା ଝୁରଝୁରିଆ ହେଇଗଲାଣି। ଉପମା ରେସିପି ଆମର ସରିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଭଜା ହୋଇ ରହିଥିବା କାଜୁ ବାଦାମ, ଖିସମିସ ଓ ବାଦାମକୁ ତା ଉପରେ ଗାର୍ନିସିଂ କରିବା। ଗୋଟେ ଗାଜରକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି। ଏବେ ତା ଉପରେ ଆମେ ଗାର୍ନିସିଂ କରିନେବା। ଅଳ୍ପ ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତା ଉପରେ ଆମେ ଗାର୍ନିସିଂ କରିନେବା। ଏବେ ଉପମାଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଗରମ ଗରମ ଟେଷ୍ଟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।